ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଚାଲନ୍ତୁ, ଏଇଟା ମେ ଫାଷ୍ଟ, ମାନେ ମେ 1 ତାରିଖ ଦିନର ଭିଡ଼ିଓଟା। ମୁଁ କିନ୍ତୁ ଏଡ଼ିଟ୍ କରିକି ପୋଷ୍ଟ କରିବା ପାଇଁ ମୋତେ ସମୟ ହେଇନି, ମୁଁ କରିପାରିନି। ତ ମେ 1ଟା ମୋ ପାଇଁ ଗୋଟେ ସ୍ପେଶାଲ୍ ଦିନ। ତ ଯେଉଁମାନେ ପ୍ରଥମ କରି ମା ହୁଅନ୍ତି, ସମସ୍ତଙ୍କ ପାଇଁ ସେ ଦିନଟା ସ୍ପେଶାଲ୍। ସେମିତି ମୋ ପାଇଁ ବି ସ୍ପେଶାଲ୍ ଥିଲା, କାହିଁକିନା ଲକିର ସେଦିନ ଜନ୍ମଦିନ। ତ ଚାଲନ୍ତୁ, ଲକି ଏଇଠି ରେଡ଼ି ହେଇଯାଇଛି ଡ୍ରେସ୍ ପିନ୍ଧି। ଦେଖନ୍ତୁ, ଡ୍ରେସ୍ଟା ଅନଲାଇନ୍ ଅର୍ଡ଼ର ହେଇଛି। ସେ ମନ୍ଦିରକୁ ଯିବ ଆଉ ସେଥିପାଇଁ ରେଡ଼ି ହେଇଗଲାଣି ଗାଧେଇ ପାଧେଇକି। ତ କେମିତି କ'ଣ ଡ୍ରେସ୍ଟା ହେଇଛି କହିବେ। ଆଉ କମ୍ ପ୍ରାଇସ୍ରେ ବି ଡ୍ରେସ୍ଟା ବହୁତ ବଢ଼ିଆ ହେଇଛି। 550 ସମଥିଙ୍ଗ କ'ଣ ଅଛି ଡ୍ରେସ୍ଟା। ଲକିର ପାପା ଆଉ ଲକି ଦୁଇ ଜଣ ଯାକ ରେଡ଼ି। ତ ସମସ୍ତେ ଲକିକି ଢେର ସାରା ଆଶୀର୍ବାଦ କରିବେ, ସେ ଯେମିତି ଆଗକୁ ଭଲ ମଣିଷଟିଏ ହଉ। ଆମ ଭାଗ୍ୟ ତ ଆମେ ମାନେ ଜନ୍ମରୁ ହିଁ ଲେଖିକିରି ଆସିଥାଏ, କିନ୍ତୁ ଆମର କର୍ମ ଆଉ ବଡ଼ ଲୋକମାନଙ୍କର ଆଶୀର୍ବାଦ ଆମର ଏଇଠି ଭାଗ୍ୟକୁ ବି ଦରକାର ପଡ଼ିଲେ ବଦଳାଇ ଦିଏ। ସେଥିପାଇଁ ସମସ୍ତଙ୍କର ଆଶୀର୍ବାଦ ପିଲାମାନଙ୍କୁ ନିହାତି ଭାବରେ ଦରକାର। ତ ସେଇଠୁ ମନ୍ଦିରରୁ ଆସିଲା ପରେ ଲକି ପଳେଇଛି ତା ସାଙ୍ଗକୁ ଆଣିବା ପାଇଁ ଏଇଠିକି। ତ ଚାଲନ୍ତୁ, ସେ ତ ପଳେଇଛି। ଆମର ଏଇଠି ଏବେ ଆଜି ଗୋଟେ ନୂଆ ରେସିପି ହେବ, ଯେଉଁଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ମୋତେ ଯେହେତୁ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ଆଉ ପଣସର ଚିଲିଟା ହେବ ଆଜି ଘରେ। ଦେଖନ୍ତୁ, ପଣସକୁ କଟା ହେଇଯାଇଥିଲା। ସେଥିରେ ଆରାରୁଟ, ମଇଦା, ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ମାନେ ଗୋଳେଇକି ରଖା ହେଇଯାଇଥିଲା। ଆଉ ତାକୁ ଏବେ ଟିକେ ତେଲରେ ଛଣା ହେଇଯାଉଛି। ଛାଣିକିରି ଏଇଠି ବାହାର କରାହେଇଯାଇଛି। ବାହାର କଲା ପରେ କଡ଼େଇ ବସେଇକିନା ତେଲ ଯେତିକି ଆମର ଆବଶ୍ୟକ ପକା ହେଇଯାଇଛି। ସେଥିରେ କଞ୍ଚା ଲଙ୍କା, ରସୁଣ ଟିକେ ଭାଜିଲା ପରେ ପିଆଜ ଆଉ କ୍ୟାପ୍ସିକମ୍ ଆମର ଯେଉଁ କଟା ହେଇଯାଇକି ରଖା ହେଇଯାଇଥିଲା। ତ ଟମାଟୋ, ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ କାଟିକିରି ଆଗରୁ ରେଡ଼ି କରାହେଇଯାଇଛି। ତ ଯେତେବେଳେ ରୋଷେଇ ହୁଏ ନା, ଜିନିଷପତ୍ର ରେଡ଼ି କରିଦେଇ, ମାନେ କାଟାକୁଟି କରିକି ରେଡ଼ି କରିଦେଇଥିଲେ ଟିକେ ଇଜି ହୁଏ କରିବା ପାଇଁ। ତ ଦେଖନ୍ତୁ, ଯେମିତି ଆମେ ପ୍ରୋସେସ୍ରେ କରାହେଉଛି ସେମିତି କଲେ ମାନେ ଭଲ ଲାଗିଲା। ଫାଷ୍ଟ ଟାଇମ୍ ତ ଆମର ହେଇଥିଲା, କିନ୍ତୁ ଖାଇବାଟା ଭାରି ଭଲ ଲାଗିଲା। ନୂଆ ରେସିପି ବି ଗୋଟେ ଆମ ପାଇଁ। ତ ତାପରେ ଟିକେ ଭାଜିଲା ପରେ ଲଙ୍କାଗୁଣ୍ଡ ଆଉ ସେଥିରେ ହଳଦୀ ଗୁଣ୍ଡ, ତାପରେ ଅଦା ରସୁଣ ପେଷ୍ଟ, ଯେମିତି ଚିଲିର ପ୍ରୋସେସ୍ ଯେଉଁ ଯେଉଁ ଭଳିଆ ଯେଉଁ ଚିଲି ବି ହୁଏ, ପନିର ଚିଲି, ଛତୁ ଚିଲି, ଯେଉଁଟା ବି ଆମେ କରୁ, ଏଇ ଟାଇପ୍ର ହିଁ ହୁଏ। ସେଥିରେ ଟିକେ ମାନେ ଚିଲି ସସ୍, ଟିକେ ଟମାଟୋ ସସ୍ ଆଉ ସୋୟା ସସ୍ ମିଳିଲାନି ଆମର ଏଠି ଗାଁରେ। ଆମର ଟିକେ କଲର୍, ଫୁଡ଼୍ କଲର୍ ଟିକେ ପକା ହେଇଛି, ମାନେ କଲର୍ ଆସିବା ପାଇଁ। ଆଉ ଏଠି ମସଲା, ଜିରା ଧନିଆ ପାଉଡ଼ର ସବୁ ପକାଇ ସାରିଲା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଆମର ମାନେ ଗାଁରେ ଯେହେତୁ ଯେଉଁ ଜିନିଷଟା ଆଭେଲେବୁଲ୍ ମିଳେ ଆମ ପାଖାପାଖି, ତ ଆମେ ସେଇଥିରେ କରୁ। ଯଦି ନ ମିଳେ, ନହେଲେ ବି ଚଳିଯାଏ, ଆଡ଼ଜଷ୍ଟ ହେଇଯାଏ। ତ ତାପରେ ତେଣୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଏଇଠି ଟିକେ କର୍ଣ୍ଣଫ୍ଲୋରରେ ପାଣି ଟିକେ ଦେଇକିରି ଗୋଳେଇକି ରଖା ହେଇଥିଲା, ତାକୁ ପକାଇ ନେବା। ତ ଚିଲିର ପ୍ରୋସେସଟା ପ୍ରାୟ ସରିଗଲା। ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲେ ପଣସ ଯେଉଁ ଛାଣିକି ରଖା ହେଇଥିଲା ତାକୁ ପକାଇ ନେବା। ହଁ, ତ ଦେଖନ୍ତୁ, ସବୁ ପକାଇ ସାରିଲା ପରେ ଗୋଳା ଗୋଳି କରିଦେବା। ଟିକେ ସମୟ ଆମେ ଛାଡ଼ିଦେବା, ମାନେ ଗ୍ୟାସ୍ରେ ବସେଇଦେବା। ଟିକେ ସିମ୍ ଆଞ୍ଚରେ ବସେଇଦେଲା ପରେ କଭର୍ ଦେଇ ଦେଇକିରି ଆମେ ଧନିଆ ପତ୍ର କିଛି ରଖିଥିଲୁ। ତାପରେ ଲାଷ୍ଟକୁ ଧନିଆ ପତ୍ର ଦେଇକିରି ତାକୁ ସବ ମାନେ ହେଇଗଲା ଆମର, ସରିଲା ପ୍ରୋସେସ୍ ପ୍ରାୟ ସରିଲା। ଚିଲିରେ ଆମର ରେଡ଼ି। ଆଉ ନିହାତି ଭାବରେ ଟ୍ରାଏ କରନ୍ତୁ ଯେଉଁମାନେ। ଏବେ ତ ପଣସ ସିଜନ୍ ଥିଲା, ଆହୁରି ଆଗକୁ ବି କିଛି ଦିନ ରହିବ। ଯଦି ଆପଣମାନଙ୍କୁ ମାନେ ରେସିପିଟି ଭଲ ଲାଗିଥିବ, ନିହାତି ରେସିପିଟି ଟ୍ରାଏ କରିବେ। ଚାଲନ୍ତୁ, ଆମର ଆ ସାଙ୍ଗରେ ଆଜି ଚଣା ଶୁଖା ଅଛି। ଆଉ ଯେଉଁ ପ୍ରତିବର୍ଷ, ଆର ବର୍ଷ ବି ଲକିର ବର୍ଥଡ଼େ ଦିନ ଏମିତି ହେଇଥିଲା ଯେ ଆମର ଚଣା ସିଜନ୍ଟା, ମାନେ ଚିନାବାଦାମ ଯେଉଁ ଅମଳ ହୁଏ ସେ ଟାଇମ୍ଟା, ସେଥିପାଇଁ ଆମକୁ କାହାକୁ ବି ସମୟ ହୁଏନି।
ହେଇଯା, ଯେତିକି ରହିବ ରହିବ, ଆଉ ବାକି ତଳେ ଶୁଖେଇଦେ। ଆଉ ହଁ, ଚିରିଗଲାଣି ଯେ, ହଉ, ହେଲେ ବି ଏତେ ହେଇଯିବ। ତଡ଼ୁ କରି ଶୁଖେଇ ଦିଅ। ଗେଲି ବବଲି ଗମ ଖାଉଛି, ତାଙ୍କ ଲିପା ଦିଦି କହିବେ ଆଜି। କିସ୍ଟା କୁଆଡ଼େ ଗଲା? ଜଗିଛି। ହୁଁ, ଏ କିଷ୍ଟାର ପଗଡ଼ିଟା ବଢ଼ିଆ ହେଇଛି। ତୁ ବନେଇଛୁ ନା ପାପା ବନେଇ ଦେଇଛନ୍ତି? ବଢ଼ିଆ ହେଇଛି। ହଉ, ପାରେ ପାରେ ପାରେ, ଶୁଖା। ହଁ, ଉପରେ ଅଛି, ଖରା ବାଜିବନି ନାଇଁ। ହଉ, ଶୁଖେଇ ଦେ, ଶୁଖେଇ ଦେ, ଖେଳେଇ ଖେଳେଇ ଶୁଖା। ହୁଁ।
ହଁ, ଏମିତି ବୟ ଯେ ଆଉ ଉପରେ ଗୋଟେ କ'ଣଟେ ଚାଦରଟେ ପକେଇଦେଲେ ହବ, ଘର ହେଇଯିବ ହେଲା।
ଦେଖନ୍ତୁ, ବଢ଼ିଆ ଚଣା ଶୁଖାଇଛି।
ବଢ଼ିଆ କାକର ନାଉଛି ନାଇଁ? କାଲି ମେଘ, ଆଜି ଖରା।
ତ ସାଙ୍ଗମାନେ, ଦିନଟା ସେମିତି ସେମିତି ଆସିଲା। ବହୁତ ବ୍ୟସ୍ତ ଏ ସମୟ ଗୁଡ଼ା। ତ ଦିନ ସାରା ଖରାରେ ଜଗିବାକୁ ପଡ଼େ, ତୋଳିବାକୁ ପଡ଼େ, ଏମିତି ସବୁ। ମେଘ ବି ବେଳେବେଳେ ପଳେଇ ଆସେ, ଯେଉଁ କାଳବୈଶାଖୀ, ସେଥିପାଇଁ କରେଣ୍ଟ ବି ଆମ ଘରେ ଆଜି ଦିନ ସାରା ନାହିଁ। ତ ତାକୁ ଚଣାକୁ ବି ଜଗି ରଖି ତୋଳିବାକୁ ପଡ଼େ, ନହେଲେ ସବୁ ଯିବ। ତ ଚାଲନ୍ତୁ, ଆଉ ବର୍ଥଡ଼େ ସେଲିବ୍ରେସନ୍ ସେତିକିରେ ହିଁ ଥିଲା ଆମର। ଏବେ ରାତି ଖାଇବା। ଦେଖନ୍ତୁ, କରେଣ୍ଟ ବି ନାହିଁ।